ବିଶ୍ବକପ କ୍ରିକେଟରେ ଆଜି ଭାରତ-ବାଂଲାଦେଶ ମଧ୍ୟରେ ଟକ୍କର। ପ୍ରଥମେ ବ୍ୟାଟିଂ କରୁଛି ବାଂଲାଦେଶ। ପ୍ରଥମରୁ ଭଲ ବ୍ୟାଟିଂ ଷ୍ଟାର୍ଟ କରିଥିବା ବାଂଲାଦେଶ 20 ଓଭର ପରେ ତାର ବ୍ୟାଟିଂ ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା। ବାଂଲାଦେଶର 93 ରନ୍ରେ ପ୍ରଥମ ୱିକେଟ୍ର ପତନ ହୋଇଥିଲା। ଏହାପରେ ଆଉ 13 ରନ୍ ଯୋଡ଼ିବା ପରେ ଖସିଥିଲା ଦ୍ୱିତୀୟ ୱିକେଟ୍। ବାଂଲା ଦଳ ଆଉ 16 ରନ୍ ଯୋଡ଼ିବା ପରେ ଅର୍ଥାତ୍ 129 ବେଳକୁ ତୃତୀୟ ୱିକେଟ୍ର ପତନ ହୋଇଥିଲା ଏବଂ ତାର 8 ରନ୍ ପରେ 137ରେ ଖସିଥିଲା ଚତୁର୍ଥ ୱିକେଟ୍। ପଞ୍ଚମ ୱିକେଟ୍ 179 ରନ୍ରେ ପଡ଼ିଥିଲା। 201ରେ ଷଷ୍ଠ ୱିକେଟ୍ର ପତନ ହୋଇଛି। ବାଂଲାଦେଶର ସ୍କୋର 200 ରନ୍ ପାର କରିଛି। ଲିଟନ ଦାସ ସର୍ବାଧିକ 64 ରନ୍ କରିଥିଲେ। ତାନଜିଦ ହସନ 51 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ରବୀନ୍ଦ୍ର ଜାଡେଜାଙ୍କ ବଲ୍ରେ ଏଲ୍ବିଡବ୍ଲ୍ୟୁ ହୋଇଥିଲେ ଲିଟନ। ନଜମୁଲ ହୋସେନ 8 ରନ୍ କରି ଆଉଟ୍ ହୋଇଥିବା ବେଳେ ମେହେଦି ହସନ ମାତ୍ର 3 ରନ୍ ଯୋଡ଼ି ପାରିଥିଲେ। ରବୀନ୍ଦ୍ର ଜାଡେଜାଙ୍କୁ ଦୁଇଟି ୱିକେଟ୍ ମିଳିଥିବା ବେଳେ କୁଲଦୀପ ଯାଦବ, ମହମ୍ମଦ ସିରାଜ, ଜସପ୍ରୀତ ବୁମରା ଏବଂ ଶାର୍ଦୁଲ ଠାକୁରଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଶେଷ ଖବର ସୁଦ୍ଧା ବାଂଲାଦେଶ କରିଛି 202 ରନ୍ 6 ୱିକେଟ୍ ବିନିମୟରେ।